Welcome ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ବର୍ତ୍ତମାନ ଓମ୍ ଭାଇ, ମୁଁ ଆଉ ଏକରେ କାଳିଆ ଭାଇ ଆସିକି ପହଞ୍ଚି ଯାଇଛୁ ବାଲିଝାରି ଯାତ୍ରାରେ। ଏଇଟା ଗେଟ୍ଟା। ଫାଷ୍ଟ ମୂର୍ତ୍ତି ଦେଖିଲୁ, ତ ଭଲ ହେଇଛି ମୂର୍ତ୍ତିଟା। ଆଗକୁ ଯିବା, ଦେଖିବା କ'ଣ କେମିତି କ'ଣ। ତ ଆମ ସାଥେ ଓମ୍ ଭାଇ ତ ବହୁତ ଏନ୍ଜୟର ଅଛନ୍ତି।
ଯାତ୍ରା ଗୋଟେ ପଡ଼ିଛି।
ତ ଆସିକି ବର୍ତ୍ତମାନ ଆମେ ପହଞ୍ଚିଗଲୁ ଏଇପଟେ ସାଇଡ଼୍ରେ, ଯେଉଁପଟେ ଅଛି କ'ଣ କି ଆମର I love ବାଲିଝାରି, ଆଉ ସେକରେ ଅଛି ଆମର ବଡ଼ ରାମଦୋଳିଟା।
ଆଉ ଢେଉ ଗୋଟେ ଅଛି, ଯାତ୍ରା ଢେଉ ଗୋଟେ ଅଛି।
ତ ଓମ୍ ଭାଇ ଆସିକି ପୂର୍ବରୁ ଥରେ ଦୁଇଥର ବୁଲେଇ ଗଲାଣି ହେରି, ତିନି ଥର।
ତିନି ଥର ପୁରୀ ଯାଇଛି, ତିନିଟା ଯାତ୍ରା ବି ଦେଖିଛି।
ତ ଆମେ ଆଜି ଫାର୍ଷ୍ଟ ଟାଇମ୍ ବେଲେ ଆଜି ଫାର୍ଷ୍ଟ ଦିନଟା ଆମର ଆଜି ଏଇଠି। ତ ଦେଖିବା କ'ଣ କେମିତି କରିବା।
ମୋ ପ୍ୟାଣ୍ଟଟା ଉଗୁଳି ଯାଉଛି।
କାଳିଆର ପ୍ୟାଣ୍ଟ ଯାଉଛି, ତଥାପି ତାକୁ ଆମେ ଆଣିଛୁ।
ବେଲ୍ଟ ଭାବନାନି।
ତ ଏପଟକୁ ଆମେ ଆଜି ଆସିଛୁ ବୁଲିବାକୁ। ଏପଟେ ପଡ଼ିଛି ରାମଦୋଳି, ଦେଖିପାରୁଥିବେ ରାମଦୋଳି ପଡ଼ିଛି। ସେଠି ଘୋଡ଼ାର ଗୋଟେ ପଡ଼ିଛି ଦୋଳି, ସେଇଠି ସମୁଦ୍ର ଢେଉର ଗୋଟେ ପଡ଼ିଛି। ଆଉ ଏଠି ଛୋଟ ପିଲାଙ୍କ ପାଇଁ ଖାଇବା ଯୋଉ ଖେଳିବା ପାଇଁ କିଛି ପଡ଼ିଛି। ଅଲଗା ବି ଆହୁରି ଛୋଟ ପିଲାଙ୍କ ପାଇଁ ଖେଳିବାକୁ ପଡ଼ିଛି। ଏବେ ଏଇଟା ଦେଖିପାରୁଥିବେ। ଏପଟକୁ ମୁଁ ଏବେ ଯିବି, ଭାଇଙ୍କୁ ପଚାରିବା, ଭାଇ, ଟିକେଟ୍ ପ୍ରାଇସ୍ କେତେ କଣ ରହୁଛି? ଟିକେଟ୍ ପ୍ରାଇସ୍ କେତେ ରହୁଛି? ତ ମୁଁ ଯାଇକି ଏବେ ମଉସାଙ୍କୁ ପଚାରିଲି, ମଉସା କହିଲେ ଟିକେଟ୍ ଗୋଟା ପ୍ରାଇସ୍ ରହୁଛି 60 ଟଙ୍କା। ତ 60 ଟଙ୍କା ଦେଇକି ତ ଏବେ ଆମେ କରିପାରିବୁନି, କାହିଁକିନା କେହି ନାହାନ୍ତି। ତ ଆମେ ରିଟର୍ନ ଆସିଲା ବେଳକୁ ଆସିକି ବୁଲିକି ଯିବୁ, ସେଠୁ ଲୋକ ହେଇଯିବେ। ଚାଲ, ଆହୁରି ବି ଆଗକୁ ବହୁତ ଅଛି, ଲମ୍ବା ଭିଡ଼ିଓ ବି ଜମାରୁ ବି ସ୍କିପ୍ କରିବେନି।
ତ ବର୍ତ୍ତମାନ ସେକର ସାଇଡ଼ରୁ ବୁଲିବାଲି କରିକି ପଳେଇ ଆସିଲୁଣି, କାରଣ
ସେପଟ ସାଇଡ଼୍ରେ ଆମର ଅଛି ଆଉ ଗୋଟେ ରାମଦୋଳି, ତ ସେଠିକି ଯିବା। ତ ସେଠିକି ଚାଲନ୍ତୁ ଯିବା ଏବେ।
ଏଇପଟରେ ବେଶୀ ଗହଳି ନଥିଲେ, ତ ସେଥିପାଇଁ ଇଏ ଘୁରଉନି। ତ ସେକର ଯିବା, ଦେଖିବା କ'ଣ ହଉଛି ଆଉ let's go. ତ ବର୍ତ୍ତମାନ ସେଠୁ ବାହାରିକି ପଳେଇ ଆଇଲୁଣି, ଆଉ ଏଇଠି ତ ଖାଲି ଯାତ୍ରା ପାଟି କରୁଛି ଯେ ଏଇ ଏଇ ଆଇଲା, ଏଇ ଏଇ ଆଇଲା କରୁଛନ୍ତି। ଆଉ ତ ଏଇ ସାଇଡ୍ରେ ବି ଯାତ୍ରା ପଡ଼ିଛି, ଆଉ ଏଇ ସାଇଡ୍ରେ ବି କିଛି ପଡ଼ିଛି। ତ ବୁଲିବାଲି ସମୟରେ ଗୋଟେ ଦେଖା ହେଲା ଗୋଟେ ଭାରି ଇମ୍ପୋର୍ଟାଣ୍ଟ ଜିନିଷଟେ। କାଳିଆ ଭାଇ କହିଲେ ଏଇଟା କିଣିକି ନେବା ପାଇଁ। ମୁଁ କହିଲି ନାଇଁ ନାଇଁ, କିଣିବା କ'ଣ, କେମିତି ହେଇଛି ସିଷ୍ଟମଟା ଦେଖିଦିଅ, ଆଉ କିଣିବାକୁ କିଛି ପଡ଼ିବନି। ଆଉ ହଉ ଚାଲ ଦେଖିବା, ଆଗକୁ ଯିବା। ତ ଏଇଟା ହଉଛି ଗାଡ଼ି ପାର୍କିଂଟା, ଆଉ ସେକର ପଟେ ଟାଟୁ ଦୋକାନଟେ ଅଛି।
ଦେଖାଯାଉନି ଦେଖନ୍ତୁ, ଏବେ ଫାଇନାଲି ଆମେ ପାଖାପାଖି ରାମଦୋଳି ଆସିକି ପାଖାପାଖି ହେଇଗଲୁଣି, ଆଉ ଅଳ୍ପ ବାଟ ରହିଲା, ଆସନ୍ତୁ ଯିବା।
ଆଉ ତ ବର୍ତ୍ତମାନ ଆସିକି ଆଉ ଗୋଟେ ଠାକୁରଙ୍କ ସ୍ଥାନରେ ପହଞ୍ଚିଗଲୁ। ଦେଖିପାରୁଥିବ ଠାକୁର ବହୁତ ବଢ଼ିଆ ହେଇଛି, ଆଉ ଏକର ପଟ ସାଇଡ୍ରେ ବି ଅଛି, ଦେଖେଇବି। ତ ଇଏ ତାଙ୍କର ବାଲ୍ୟ ଲୀଳା, ମାନେ ଛୋଟବେଳର କିଛି ଦୃଶ୍ୟ ଦେଖାଯାଇଛି, ଆଉ ସେଇକର ପଟେ ଲକ୍ଷ୍ମୀଙ୍କର। ଆଉ ତ ସେକର ପଟେ କିଛି ବହୁତ କିଛି ଛାଡ଼ିକି ପଳେଇ ଆସିଲେଣି। ଚାଲ ଯିବା ବର୍ତ୍ତମାନ ସେକର ପଟକୁ ଦେଖିବା। ଆଉ ସେକରକୁ ଅଛି ବହୁତ, କିନ୍ତୁ ସେକରକୁ ଗଲେ ଭାଇ ଟାଇମ୍ ୱେଷ୍ଟ ହେଇଯିବ, ଘରକୁ ଯାଇ ହବନି, ଲେଟ୍ ହେଇଯିବ। ତ ଚାଲ ଏକର ପଟେ ହିଁ କେବଳ ବୁଲିବା। ବାଲିଝାରି ପଟାକୁ ଯାଇଥିଲୁ, ଆଉ ଟିକେ ଯାଇକି ସେକର ପଟେ ବୁଲାବୁଲି କରିକି ଆସିବା। ଆଉ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଯୋଉଠି ମାନେ ନିଶାନା ଲଗେଇବ, ତ ପଇସା ଯେତିକିରେ ଥୋଇବ ସେତିକିରେ ହବ। ତ ଦେଖିବା କେମିତି କଣ ଖେଳଟା। ବର୍ତ୍ତମାନ ପହଞ୍ଚିଗଲୁ ସେକର ପଟ ସାଇଡ୍ରେ ତ ଥିଲା, ଏଇଟା ଗୋଟେ ଅଲଗା ପଟ ସାଇଡ୍ଟେ। ଓମ୍ ଭାଇ,
ଏବେ ଆମେ ଆସିକି ଛୋଟ ରାମଦୋଳି ପାଖରେ ପହଞ୍ଚି ଯାଇଛୁ। ତ ଛୋଟ ରାମଦୋଳି ବି କାହିଁ ବୁଲୁନି, ତ ପାଖକୁ ଗଲେ ଜଣା ପଡ଼ିବ। ଆସ ଆମେ ଯିବା ଏବେ।
ବାଁ ପଟ ସାଇଡ୍ରେ ଚାଲ, ବାଁ ପଟ ସାଇଡ୍ରେ ଚାଲ, ବୁଲିକି ଏଇ ଡାହାଣ ପଟେ ବାହାରିବା ଏକରେ।
ତ ଏପଟେ ଆମେ ଯାଇକି ସେପଟେ ବୁଲାବୁଲି କରିକି ସେପଟେ ରାମଦୋଳି ପାଖକୁ ଆସିବୁ। ତ ଆସ ବୁଲିବା ଏବେ ଟିକେ।
ଛୋଟା ସା ଗୋଟେ ବ୍ରେକ୍ ହେଇଗଲା ଖାଇବାର।
ମାତ୍ର 30 ଟଙ୍କା।
ପନିର।
କୁଲଫି ଆଇସ୍କ୍ରିମ
ପନିର ଟିକେ ଖାଇବା, କେମିତି କଣ ଲାଗୁଛି
ଅରେଞ୍ଜ ଆଇସ୍କ୍ରିମ ମାତ୍ର 10 ଟଙ୍କା।
ଖାଇବା ହେଲେ
ଷ୍ଟ୍ରବେରୀ ଆଇସ୍କ୍ରିମ ମାତ୍ର 10 ଟଙ୍କା।
ତ ବର୍ତ୍ତମାନ ଆସିକି ଆମେ ଆଉ ଗୋଟେ ସାଇଡ୍ରେ, ତ ଏଇଟା
ତ ଏଇଟା ଆଉ ଗୋଟେ ସେକ୍ସନ ଗାଇସ୍। ସେପଟେ ରାମଦୋଳି, ବଡ଼ ରାମଦୋଳି ବୁଲି ନଥିଲେ ପୂର୍ବରୁ ଆସିଥିଲୁ। ତ ଏପଟେ ତ ବୁଲିବା ଷ୍ଟାର୍ଟ ହେଇଯାଇଛି। ବୁଲିଲା ଆହୁରି ସେ ଷ୍ଟପ୍ ହେଲା ବେଳକୁ ଆହୁରି 5-10 ମିନିଟ୍। ତ ଆସିବ, କେମିତି କଣ ଲାଗୁଛି ତା ବିଷୟରେ ଆଉ ବୁଲିବା।
ତ ଦେଖିବା ଚାଲ ରିଆକ୍ସନଟା କେମିତି। ତ ବ୍ରେକ୍ ଡ୍ୟାନ୍ସଟା ସେକରେ ଚାଲିଛି।
ସେପଟେ ବ୍ରେକ୍ ଡ୍ୟାନ୍ସର ବି ଚାଲିଛି, ଆସ। ଆମ ସାଙ୍ଗରେ ଆସିଛି
ତ ଦେଖିପାରୁଥିବ କାଳେ ଭାଇ ଆମର ବେଲ୍ଟ ପିନ୍ଧିକି ଆସିନଥିଲେ, ତ ସେଥିପାଇଁ ବେଲ୍ଟଟେ କିଣିକି ଏଠି ପିନ୍ଧା ପିନ୍ଧି ଚାଲିଛି। ଆଉ ଦେଖୁଥିବ ଆଜିର ଗେଟଅପ୍ଟା।
ତ ସେ ବେଲ୍ଟ ଏଇଠି କିଣିବ, କେତେ କ'ଣ ପ୍ରାଇସ୍ ଭାଇ କହୁଛନ୍ତି। ତାପରେ ସେପଟକୁ ଆମର ଅଛି ବହୁତ ଆଜି ଦେଖିବାର, ଗୋଟେ ଦିନ ବୁଲିଲେ ବି ସରିବନି। ମୁଁ ତ 3 ଦିନ ହେଲା ବୁଲିଲିଣି, ସରୁନି। ତ ଦେଖିବା ଆଜି କେତେ କ'ଣ ବୁଲା ହେଉଛି। ଛୋଟ ପିଲାଟା କାହିଁ ଦେଖାଯାଉନି, ଛୋଟ ପିଲାଟା ଖାଲି କହିଲି। ତ ଏବେ ଆମେ ଡଲଫିନ୍ଟାକୁ ପଚାରିବା କେତେ କ'ଣ ଭାଇ କହୁଛନ୍ତି।
ତ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଗୋଟେ ଦୋକାନରେ, ତ ଦେଖିବା କେତେ କଣ ନଉଛନ୍ତି ଭାଇ। ତ ଡଲଫିନଟା ଭାଇ 600 ଟଙ୍କା କହୁଛନ୍ତି। କେତେ? ତ ୟାଠୁ ଭଲ ହବ ମୁଁ ଗୋଟେ ଡଲଫିନ ଅରିଜିନାଲ କିଣିକି ଛୁଆଟା ଆଣିବି। ଦେଖିବା ଆଗରୁ କାଳିଆ ଭାଇଟା କୁଆଡ଼େ ହଜିଗଲା କି? ଓ ଆସୁଛନ୍ତି କି ପଛରେ? ହଉ ଚାଲ।
ହଁ, ମୁଁ ହଜିଯିବି ନହେଲେ କୁଆଡ଼େ ଦେଖାନି।
ତ ଟିକେ ଦେଖିବା ଅତର ସାଇଡରେ ଅତର କେମିତି କଣ ଅଛି ଦେଖିବା।
ଅତର ପାଇଁ ଆସିଛୁ, କାହିଁକିନା ଯୁଆଡ଼େ ଗଲେ ପରଫ୍ୟୁମ୍ ନହେଲେ ଅତର ନିହାତି ଦରକାର। ତ ଆମେ ଦେଖିବା ଏବେ। ଗୋଟେ ରାଉଣ୍ଡ ତ ବୁଲା ସରିଲା, ଏବେ ଯାଇକି ପୁଣି ସେପଟକୁ ରିଟର୍ନ ନେବୁ। ତ ଆସ ସେପଟେ ଦେଖିବା କ'ଣ ହେଉଛି।
ଆଞ୍ଚଳିକ ମା ମହାଲକ୍ଷ୍ମୀ ପୂଜା ମହୋତ୍ସବ ରତପାଟ ବଡ଼ମ୍ବା କଟକ। ଏହି ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଆପଣ
ଦେଇକି ପଳେଇ ଆସିବା।
ବିଶ୍ୱ ଚିନ୍ତାମଣି ଆଜି ଏହି ପବିତ୍ର ଶୁଭ ସନ୍ଧ୍ୟାରେ।
ବର୍ତ୍ତମାନ ବାଲିଝାରି ସାଇଡରୁ ପଳେଇ ଆସିକି ରଥ ସାଇଡରେ ଏଣ୍ଟ୍ରି କଲୁଣି। ତ ଦେଖିବା କଣ କେମିତି ହଉଛି। ତ ଦେଖିବା ଆଗ ପଟେ କଣ।
ଷ୍ଟାର୍ଟ ହେଉଛି ରଥଯାତ୍ରା, ଷ୍ଟାର୍ଟ ନୁହେଁ, ରଥଯାତ୍ରା ବହୁତ ବୁଲା ହେଲାଣି। ଏଇଟା ହେଉଛି।
ତ ସେଇ ଗେଟ୍ଠୁ ଏକରକୁ ହଉଛି ରତାବାଟ, ଆଉ ଗେଟ୍ଠୁ ସେକରକୁ ହଉଛି ବାଲିଝାରି। ବାଲିଝାରି ପଟକୁ ଯିବା।
କହିଲା ବେଳକୁ।
ତ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ଯାତ୍ରା ବିଶ୍ୱ ଦରବାର ଆଗରେ। ତ ଦରବାର ଆଗରେ ଅଛନ୍ତି ଆମର ଦରବାଜା।
ତ ଏବେ ବିଶ୍ୱ ଦରବାର ଭିତରକୁ ଆମେ ଯିବା, ତା ମେନ୍ ଷ୍ଟେଜ୍ ଦେଖିବା, ତା ଚାରିପଟ ଗ୍ରାଉଣ୍ଡ ବି ଦେଖିବା, କେମିତି ସଜା ହେଇଛି, କେମିତି କ'ଣ ଲାଇଟ୍, କେମିତି କ'ଣ ସଜା ହେଇଛି, ଲେଜର କେତେ କ'ଣ ଲାଗିଛି, ଟ୍ରାଫିକ୍ କେତେ କ'ଣ ଲାଗିଛି। ତ ଚାଲନ୍ତୁ ଦେଖିବା, ଏନ୍ଜୟ କରନ୍ତୁ, ଭିଡ଼ିଓକୁ ଟୋଟାଲି ସ୍କିପ୍ କରନ୍ତୁ ନାହିଁ।
ତ ବର୍ତ୍ତମାନ ବିଶ୍ୱ ଦରବାର ଭିତରକୁ ଆମେ ଏଣ୍ଟ୍ରି କରୁଛୁ। ଦେଖିପାରୁଥିବ ଏଇଟା ହଉଛି ତା ମେନ୍ ଗେଟ୍ଟା, ଏଣ୍ଟ୍ରାନ୍ସଟା। ଆଉ ଏଇଟା ହଉଛି ଷ୍ଟେଜ ପଟ ସାଇଡଟା। ବର୍ତ୍ତମାନ ପୁରା ଫାଙ୍କା ଅଛି ଏରିଆ, କାରଣ ବର୍ତ୍ତମାନ କେହି ଲୋଡ ହେଇନାହାନ୍ତି। ତ ଯାତ୍ରା 11ଟାରେ ଷ୍ଟାର୍ଟ ହବ। ଆଉ ଦେଖିପାରୁଥିବ ଷ୍ଟେଜଟା ଏଇଠି।
ଏଇଟା ସବୁ ଏ ସେକ୍ସନ, ବି ସେକ୍ସନ, ସବୁ ସେକ୍ସନ କରାହେଇଛି। ତ ଆପଣ ଆପଣଙ୍କ ଟିକେଟ୍ ଯେଉଁ ଅନୁସାରେ କିଣିବେ ସେଇ ଅନୁସାରେ ଆପଣଙ୍କ ସେକ୍ସନ ପଡ଼ିବ। ଚାଲ।
ବାହାରିକି ଆସିଲୁଣି ହେରି। ତ ଏଇଟା ହଉଛି ତାର ଏଣ୍ଟ୍ରି ପଏଣ୍ଟ, ଯୋଉଠି ବର୍ତ୍ତମାନ ଆମେ ଯାଉଛୁ। ତ କିଛି ସମୟ ପରେ ଯାତ୍ରା ଆରମ୍ଭ ହେଇଯିବ। 11ଟା ପାଖାପାଖିରେ ଯାତ୍ରାଟା ଆରମ୍ଭ ହୁଏ। ଆମେ ବର୍ତ୍ତମାନ 8ଟା ହେଇଛି ଟାଇମ୍, ଆସିକି ପହଞ୍ଚି ଯାଇଛୁ। ତ ଯାତ୍ରା ତ ହେଇନି, ତ ଯାତ୍ରା ଦେଖିବାର ବି ନାହିଁ। ତ ବାହାରିକି ବର୍ତ୍ତମାନ ଯିବା ଯାତ୍ରା ଭିତରେ ଯାହା ବୁଲିବା। ଆଉ ତ ବର୍ତ୍ତମାନ ରସ୍ତାଘାଟ ପଟୁ
ଅଛି ଆଉ ଗୋଟେ ନୂଆ ଭେରାଇଟି ଭାବୁଥିଲି, ସିଏ କିଛି ନାହିଁ।
ତ ବର୍ତ୍ତମାନ ଦେଖିବାକୁ ପଳେଇ ଆସିଛୁ ଏଇଠି କିଛି ଫୁଲ ଝୁଡ଼ି।
ଏଇଟାରେ ଟିଭି ରିମୋଟ ଏଇଟା।
ତ ପଳେଇ ଆସିଛୁ ଆଉ ଗୋଟେ ଦୋକାନକୁ। ତ ଏଇଠି କିଛି ଜିନିଷ ଅଛି, ତ ଦେଖିବା କ'ଣ ଭଲ ଲାଗୁଛି ସେୟା ନବା। ଆଉ ଏକରେ ତ ଛୋଟ ପିଲାଙ୍କ କ୍ୟାପ୍। କାଳିଆ ଭାଇକି ଏଇଟା ପସନ୍ଦ ହେଇଗଲା ବୋଧେ। ଆଉ ହଁ, ବେଶୀ କିଛି ନାହିଁ, ସବୁ ଦୋକାନ ହିଁ ସମାନ ନା। ଚାଲ ପଳେଇ ଆସ। ତ ବର୍ତ୍ତମାନ ପଳେଇ ଆସିଲୁ ପୁରା ଗନ୍ ସେଣ୍ଟରରେ, ଯୋଉଠି କେବଳ ଗନ୍ ଫନ୍ ନା ମିଳୁଛି। ଏୟାର ଗନ୍ ରେ ଭାଇ।
ତ ଆମ ଫ୍ରି ଫାୟାର ଗନ୍ ଏଠି ମିଳୁଛି। ଆସ ଚିହ୍ନିବା କୋଉଟା କେତେ ରେଟ୍। ଏଇଟା ହେଉଛି M41, this is AC8, ଇଏ ବି AC8, ଇଏ AWM।
ଏଇଠିରେ AWM।
ଏଇଟା Kar 90 କିମ୍ବା AWM।
ଭାଇ, ଏଇଟା କେତେ? ପୁରୁଣା ହେଇଯାଇଛି, ବାଗ ନାହିଁ। ତ ବର୍ତ୍ତମାନ ଆଉ ଗୋଟେ ଦୋକାନକୁ ପଳେଇ ଆସିଲୁ, ଯୋଉଠି ମାସ୍କ ବଗାରା ଆଉ ଟେଡି ବଗାରା ମିଳୁଛି।
ମୁଁ ଏବେ ବ୍ୟାଗ ଗୋଟେ ନେବାକୁ ବାଛୁଛି। ମୁନୁ ବି ବାଛିବ ମୋ ସହିତ।
ତ ଆମେ ସମସ୍ତେ ବାଛିବୁ, ମୁଁ କେବଳ ନୁହେଁ। ତ ଦେଖିବା କୋଉଟା କେମିତି ହଉଛି। ଆଉ ତ ଟେଡି ଗୁଡ଼ା ବି ବହୁତ ବଢିଆ ହେଇଛି। ନାଇକର ବ୍ୟାଗ୍ ଅଛି, ପୁମାର ବ୍ୟାଗ୍ ଅଛି, କିନ୍ତୁ ଇଏ ଅରିଜିନାଲ ନୁହେଁ ମୋ ବୋଧେ।
କିଣିଲେ ଆଉ ଗୋଟେ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା ପାଇବେ। ହେ ଭାଇନା, ହେ ଭାଇନା, ହେ ଭାଇନା, ହେ ଭାଇନା, ହେ ଭାଇନା, ଇଆଡ଼େ ଅନା, ଇଆଡ଼େ ଅନା, ଇଆଡ଼େ ଅନା, ice cream, ice cream, ice.
ତ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଷ୍ଟେଜର ପଛ ସାଇଡ୍। ବୁଲି ବାଲିକି ପଳେଇ ଆସିଲୁଣି ପୁଣି ସେଇ ବାଲିଝାରି ପଟକୁ।
ଶୋଇଥିଲୁ ରେ।
ଆଉ ଆମର ସାଥିରେ ବାଦାମ ବି ଟିକେ ଆଣିଛୁ।
ବାଦାମ ଖାଇବ ଆସନ୍ତୁ, ନହେଲେ ଘରେ ଗୋଡ଼ି ଗାଡ଼ି ହେଇକି ଶୁଅନ୍ତୁ।
ତ ଗହଳି ଟିକେ ବର୍ତ୍ତମାନ ଅଧିକ ବଢ଼ିଲାଣି, କାରଣ ସେତେବେଳେ ଆମେ ସନ୍ଧ୍ୟା ସମୟରେ ଆସିଥିଲୁ, ଗହଳି ନଥିଲା। ତ ବର୍ତ୍ତମାନ ଯେତେ ରାତି ହେଇଯିବ ତ ସେତେ ଗହଳି ହବ, କାରଣ ଆମର ଅପେରାଟା ସେଗୁଡ଼େ ପଡ଼ିଛି। ଦେଖି ଦେଖି ଟିକେ ପଳେଇବା କରେ। ବର୍ତ୍ତମାନ ଆସିକି ପହଞ୍ଚି ଗଲୁଣି ସ୍ୱର୍ଣ୍ଣ ମହଲରେ, ଦେଖିପାରୁଥିବ। ତ ଏଇଟା ବନ୍ଦ ଅଛି, ଭିତରକୁ ଯାଇ ହବନି। ତ ସେକଟା ଖୋଲା ଥିଲା।
ବିଶ୍ୱ ସରି
ସ୍ୱର୍ଣ୍ଣମହଲ।
ସ୍ୱର୍ଣ୍ଣ ମହଲର ଗେଟ୍ ବନ୍ଦ ଅଛି, ଭିତରକୁ ଆଲାଉ କରୁନାହାନ୍ତି। ଟିକେଟ୍ ସରିଲା କିଣିଲା ପରେ ଯାଇକି ଆଲାଉ କରିବେ, 11:30 ଆଲାଉ କରିବେ। ତ ଏବେ ବନ୍ଦ, ଆପଣ ଦେଖିପାରୁଥିବେ ବନ୍ଦ ଅଛି। ତ ଚାଲନ୍ତୁ ପଳେଇବା ପୁଣି ଏବେ।
ତ ବର୍ତ୍ତମାନ ଏଇଠୁ ଫେରିକି ଚାଲିଲୁ, ଗୋଟେ ଯାତ୍ରା ସେକର ପଟ ଛାଡ଼ି ଦେଇକି ଆଇଥିଲୁ, ତ ସେକରକୁ ଯିବା। ଆଉ
ଯେକୌଣସି ଆଇଟମ୍ ମାତ୍ର 20 ଟଙ୍କାରେ, 20 ଟଙ୍କା, 20 ଟଙ୍କା, 20 ଟଙ୍କା। ହରିଅବା।
ଆଉ ଗୋଟେ ଫେଜ୍ ପଟକୁ ପଳେଇ ଆସିଲେଣି, ଦେଖିପାରୁଥିବ ତ କି ଭଳିଆ ଗହଳି ଥିଲା। ତ ଏଇପଟ ସାଇଡ୍ରେ ଭିତରକୁ କେତେ ଗହଳି ନାହିଁ, କିନ୍ତୁ ବାହାରେ ଗହଳି ଅଛି। ତ ଏଇଗୁଡ଼ା ଛୋଟ ପିଲାଙ୍କର ଚଢ଼ାଚଢ଼ି କରିବାକୁ ତିନିଟା ପଡ଼ିଛି, ସାଇଡ୍ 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 ତିନିଟା, ଆଉ ଏକରେ କିଛି ଘୁରିବାକୁ ଆଉ ଛୋଟ ଛୋଟ ହେଇଛି। ତ ସେପଟ ଯାତ୍ରାଟା ଆରମ୍ଭ। ପ୍ରାୟ ସବୁ କିଛି ଦେଖି ସାରିଲୁଣି, ଆଉ କୋଉଠି କିଛି ଦେଖିନୁ ଯଦି ସେଟା ଚଳିବ, କିଛି ଦେଖିବା ଦରକାର ନାହିଁ। କିନ୍ତୁ ମୁଁ କହିବାକୁ ଚାହୁଁ, ଆମର ଅଶ୍ୱଠୁ ପ୍ରାୟ ଏତେ କିଛି ଭଲ ହେଇନି, ମାନେ କୋଉଟା ହିଁ ସିରିଏଲ୍ ୱାଇଜ୍ ହେଇନି, ତ ଜଣା ପଡୁନି। ଦେଖିବା ଯେତିକି ଯାହା ଯେତିକି ଦେଖା ହବ ହବ, ତଥାପି ଏନ୍ଜୟ କର ଭିଡ଼ିଓଟାକୁ ଯାହା ଯେତିକି ହଉଛି। ଆଉ ତ ଏକରେ କାଳିଆ ଭାଇ ଆମର ବାଦାମ ଖାଉଛନ୍ତି, ଆଉ ଓମ୍ ଭାଇ ଆମର ହାତ ଚୁଚୁମି ଚୁଚୁମି ବାଦାମ, ଆଉ ଇଏ ଆମର ତ ବାବୁ। ଆଉ ଏଇଟା ତମର କି? କେତେ କଣ ଟିକେଟ କି କଣ?
ଛୋଟ ପିଲା 20, ବଡ଼ ପିଲା 50।
ହଁ, ଭଲ ହେଇଛି। ତ ବର୍ତ୍ତମାନ ଏଇଠୁ ବାହାରିକି ଯିବା, ଆସେ। ଦେଖିପାରୁଥିବ ଏଇଠି ସବୁ ଫୋନର କ୍ୟାସ୍ ଗୁଡ଼ା ମିଳୁଛି। ଆଉ ଏକରେ ତ ଇଏ ଆମର ଭ୍ୟାନିଟ୍, ଇଏ ବଗାରା ସାଇଡ୍ରେ ହରେକ ମାଲ 5 ରୁପିଆ। ତ ରଥବାଟ ପଟୁ ବାହାରିକି ଆସିକି ଏବେ ବାଲିଝାରିର ଶେଷ ପଏଣ୍ଟରେ ଆସିକି ପହଞ୍ଚି ଗଲୁଣି। ତ ସେକର ପଟେ ଟିକେ ଗହଳି, ଏକର ପଟେ ଗହଳି ନାହାନ୍ତି ଏତେ। ତ ଏଇକର ସାଇଡ୍ରେ ପରିବା ମାର୍କେଟଟା ଅଛି। ଠାକୁରଙ୍କ ଟିକେ ତ ଇଏ ହଉଛି ବାଲିଝାରି ମୂର୍ତ୍ତି।
ସବୁ ବୁଲାବୁଲି ସରିଲାଣି। ଆଉ ଏଇକର ସାଇଡ଼ରେ ଗେଟ୍ଟା ଆଉ ପଛପଟେ ତ ଯାତ୍ରା। ତ ଆଜି ପାଇଁ ଭିଡ଼ିଓଟା ଏତିକି, ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଜୟ ଜଗନ୍ନାଥ।